ବଜେଟ୍ 2024 ଜନତାଙ୍କ ପାଇଁ ରହିଛି କି ସୁବିଧା, ଆମର ଚାଷୀ ଭାଇମାନଙ୍କର ଲାଗି କାଣା କାଣା ସୁବିଧା ଅଛେ, ତ ଆଜିର ଭିଡ଼ିଓରେ ଆମେ ଦେଖିଲା ପରେ ସବୁ ଜାଣିପାରମା। ମାନେ ସାଫ ସାଫ ଯଦି କଥା ହେମା, କେନ୍ ଆଜ୍ଞା ମାନେ ଏଇନେ ବେଶୀ ବେନିଫିଟ୍ ପାଇଲେ, କାଣା ହେଲା ସବୁ ଆଜି ଯେନ୍ ବଜେଟ୍ ଯେନ୍ ଆଲୋଚନା ହେଲା, ତ ସେ ବିଷୟରେ ମୁଇଁ ଆପଣକେ ଇ ଭିଡ଼ିଓ ମାଧ୍ୟମରେ ଜଣାବି ଆଜ୍ଞା। ଆପଣମାନେ ଦେଖିଲା ପରେ ଜାଣିପାରବେ। ଯାହାକି ଯଦି ଦେଖମୁ ତେବେ ତାହେଲେ ଆମର ବଜେଟ୍ରେ ଲୋକସଭା ନିର୍ବାଚନ ପୂର୍ବରୁ କାମଚଲା ବଜେଟ୍ ଆଜ୍ଞା, ଏଇଟା କାମଚଲା ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବିଜେପି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଜନସାଧାରଣଙ୍କ ପାଇଁ କି କି ସୁବିଧା ରହିଛି, ନଜର ପକାନ୍ତୁ। ପହେଲା ଯଦି ଆମେ ଦେଖମୁ ତେବେ ତାହେଲେ ଆଜ୍ଞା ଗୃହ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ବାସଗୃହ ଆଜ୍ଞା, ଯେନ୍ଟାକି ଆଗାମୀ 5 ବର୍ଷ ଲାଗି 5 ବର୍ଷରେ 2 କୋଟି ଘର ଯେନ୍ଟାକି ନିର୍ମାଣ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି, ଯେନ୍ଟାକି ବଜେଟ୍ରେ ପାସ୍ ହେଇଛି ଆଜ୍ଞା। 5 ବର୍ଷ ଭିତରେ 2 କୋଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ତ ଠିକ୍ ଏଇଭଳିଆ ନୂଆ ଯେଉଁ ଆପଣମାନେ ଯେନ୍ ଘର ମନ ଯେନ୍ ଆଜ୍ଞା ଆମର ନେଇ ପାଇବା 2000 ଆର୍ ମାନେ 5 ଆମର ଗଲା ଆର୍ 5 ବର୍ଷ, ମାନେ ଏଇଟା ହେଉଛି 24 ବୋଲେ ଆର୍ ରହିଲା ଆମର 29 ଭିତରେ, ଯେତେ ଆର୍ 5 ବର୍ଷ ଭିତରେ ଆମେ ଯାହାକି ଆପଣମାନେ ଯେନ୍ ଘର ନେଇ ପାଇବା, ମାଟି ଘର ଅଛି ବୋଲେ ଆପଣମାନେ ସେ ଘରଟା ପାଇପାରିବେ ଆଜ୍ଞା। ତାପରେ ରହିଲା ଦେଖୁନ୍ ସ୍ୱାସ୍ଥ୍ୟ ଲାଗି ଯେନ୍ଟାକି ଅଛେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଆର୍ଥିକ ଅନୁଦାନ ମିଳିନଥିଲେ ମଧ୍ୟ ମହିଳାଙ୍କ କ୍ଷେତ୍ରରେ ହେଉଥିବା ମାନେ ଯେନ୍ କ୍ୟାନ୍ସର ଆଜ୍ଞା, ମାଆମାନଙ୍କୁ ଝିଅମାନଙ୍କୁ ଯେନ୍ କ୍ୟାନ୍ସର ହେଉଛେ, ସେମାନଙ୍କର ଲାଗି ଗୋଟେ 9ରୁ 14 ବର୍ଷ, 9ରୁ 14 ବର୍ଷର ବାଳିକାମାନଙ୍କୁ ଯେନ୍ଟାକି ମାଗଣା ଭ୍ୟାକ୍ସିନ୍ ଦିଆଯିବା, ମାନେ ସେ କ୍ୟାନ୍ସର ନେଇ ହେବା ଲାଗି ଗୋଟେ ଟୀକା ଅଛେ, ସେ ଟୀକାଟା ଦିଆଯିବା ଆଜ୍ଞା। ମାନେ କଥା ବୋଲେ ସର୍ଭିକାଲ କ୍ୟାନ୍ସର ଟୀକା ଯେନ୍ଟାକି 9ରୁ 14 ବର୍ଷ କିଶୋରୀ ବାଳିକାମାନକେ ଦିଆଯିବା। ତାପରେ ରହିଲା ଶିକ୍ଷା ବିଭାଗ। ଶିକ୍ଷା ବିଭାଗ ଲାଗି କାଣା ଦିଆଯାଇଛି ନା, ଶିକ୍ଷା ପାଇଁ ସେପରି କୌଣସି ସ୍ପେଶାଲ ପ୍ୟାକେଜର ଘୋଷଣା କରିନାହାନ୍ତି ଅର୍ଥମନ୍ତ୍ରୀ। ତଥାପି ତାଙ୍କ ସରକାରରେ 7ଟି IIT, 16ଟି IIIT, 7ଟି IIM ପ୍ରତିଷ୍ଠା ହୋଇଥିବା କହିଛନ୍ତି। ସେହିପରି 13ଟି ଏମ୍ସ ହସ୍ପିଟାଲ ଓ 390 ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ନିର୍ମଳା ସୀତାରମଣ କହିଛନ୍ତି। ଇଟା ତ ଗଲା, ଏବେ ଆସିଲା ଆମର ଚାଷୀମାନଙ୍କର ପାଳି ଆଜ୍ଞା। ଚାଷ କୃଷି କ୍ଷେତ୍ର ପାଇଁ ମଧ୍ୟ ବଜେଟରେ ସେପରି ନୂଆ ଘୋଷଣା କରାଯାଇ ନାହିଁ। ଆପଣମାନେ ଦେଖିଲେ ତ, ଚାଷୀମାନଙ୍କ ଯଦି ଆମେ କଥା ହେମୁ, ଚାଷୀମାନଙ୍କର ଲାଗି କିଛି ବି ସୁବିଧା ବଜେଟରେ ଟୋଟାଲ ନେଇ କରାଯାଏ ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, କୃଷି କ୍ଷେତ୍ର ପାଇଁ ମଧ୍ୟ ବଜେଟରେ ସେପରି ନୂଆ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଜେପି ସରକାର ଚାଷ ଓ ଚାଷୀଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା କହିଛନ୍ତି ନିର୍ମଳା ସୀତାରମଣ। ମାନେ କଥା ଆମ ବୋଲେ ବିଜେପି ସରକାର ଚାଷୀ ଓ ଚାଷୀମାନଙ୍କର ଲାଗି ବିକାଶର କାମ କରୁଛନ୍ ବୋଲିକରି ନିର୍ମଳା ସୀତାରମଣ ଯେନ୍ଟାକି କହିଲେ ବଜେଟ୍ରେ। କିନ୍ତୁ ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ 11.8 କୋଟି ଚାଷୀ ଭାଇମାନେ ଲାଭ ପାଉଛନ୍ ବୋଲିକରି କୁହାଗଲା। ତାର ଛଡ଼ା କୌଣସି ପରିବର୍ତ୍ତନ ଟୋଟାଲ ଏଇ ଜାଗାରେ ପିଏମ୍ କିଷାନର ପରିବର୍ତ୍ତନ କିଛି ନେଇ କରି ଆଜ୍ଞା। ଆମେ ବି ଆପଣଙ୍କୁ ଜଣେଇଥିଲୁ ଭିଡ଼ିଓ ମାଧ୍ୟମରେ, ଯେନ୍ଟାକି ମୁଇଁ ଦେଖାଇ ଦେଉଛି ଆପଣ ଟ୍ୱିଟରଟା, ସେ ଟ୍ୱିଟରଟା ଦେଖିଲେ ଆପଣଙ୍କର ଡାଉଟଟା ଟିକେ କ୍ଲିୟର ହେବା। ଯାହାକି ମଧ୍ୟପ୍ରଦେଶର ମନ୍ତ୍ରୀ ଯାହାକି ପୋଷ୍ଟ କରିଥିଲେ, मोदी सरकार की किसानों की बड़ी सौगात, अंतिम बजट में किसानों के लिए हो सकता है पीएम किसान सम्मान निधि तक का 3000 रुपये का वृद्धि। ଯେନ୍ଟା ଅନ୍ତିମ ବଜେଟ୍ରେ 3000 ଟଙ୍କା ହେବା ବୋଲି ଯାହାକି ସେମାନେ ପେପର ଯାହାକି ପୋଷ୍ଟଟା କରିଥିଲେ। କିନ୍ତୁ ସବୁ ଲୋକର ଯେନ୍ ଆଶ କରିଥିଲେ ଆପଣମାନେ ଚାଷୀ ଭାଇମାନେ, ଆମେ ବି ଆଶ କରିଥିଲୁ, ହଁ ଇଥର ଚାଷୀ ଭାଇମାନକେ ଯାହା ବି ହେଉ, ଯେହେତୁ ଟ୍ୱିଟରରେ ପୋଷ୍ଟ ହେଲା ନା, ମିସ୍କେ ନିହାତି ଚାଷୀ ଭାଇମାନେ ଏଥର 3000 ମିଲବା ବୋଲିକରି। କିନ୍ତୁ ଚାଷୀ ଭାଇମାନକେ କିଛି ଇ ଜାଗାରେ ବେନିଫିଟ୍ ବି ନେଇ ହେଇ ଆଜ୍ଞା। ତାପରେ ଅଛି ଦେଖୁନ୍ ବିଜ୍ଞାନ। ବଜେଟରେ ବିଜ୍ଞାନ କ୍ଷେତ୍ରକୁ ମିଳିଛି ପ୍ରୋତ୍ସାହନ। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ 3000 ବୋଲି ଯେନ୍ ଆପଣ ଜଣେଇଥିଲୁ, କିନ୍ତୁ ଇଥର ଯେନ୍ ଦେଖମା ବେଲେ ଆପଣଙ୍କ ପିଏମ୍ କିଷାନ କୌଣସି ପରିବର୍ତ୍ତନ ନାଇଁ କରାଯାଇ। ଫେର୍ ଆପଣଙ୍କର ପ୍ରଶ୍ନ ଉଠୁଥିବା ବେ ଭିଡ଼ିଓ କାଁ ଯେ ଆଗରୁ ବନଉଥିଲ? ଦେଖନ୍, ଯେତେବେଲେ ଯେନ୍ ଅପଡ଼େଟ୍ ଆସିବା ସେତେବେଲେ ଏକା ଆମେ ସେଇ ହିସାବରେ ଅପଡ଼େଟ୍ ଦେସୁଁ। ଦେବା ନାଇଁ ଦେବା ସେଇଟା ଗଭର୍ଣ୍ଣମେଣ୍ଟର କାମ, ଆମର କାମ ହଉଛେ ରିପୋର୍ଟିଂ କରବାର କାମ। ଯେତେବେଲେ ଯେନ୍ ଅପଡ଼େଟ୍ ଆସି ସେ ହିସାବରେ ଆମେ ଭିଡ଼ିଓ ବନାସୁ ଆଜ୍ଞା।